ଆମ ଓଡ଼ିଆମାନଙ୍କର ପ୍ରିୟ ପୋଟଳ ରସା। ଆଉ ଆଜି ଆମେ ତିଆରି କରିବା ଗୋଟା ପୋଟଳ ରସା। ନମସ୍କାର, ମୁଁ ମଧୁସ୍ମିତା, ଗୋଟ ଏଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗରୁ ବି ମୁଁ ମୋ ଚ୍ୟାନେଲରେ ପୋଟଳ ରସାର ରେସିପି ସେୟାର କରିସାରିଛି, ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟା ପୋଟଳ ରସା। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଡେରି ନକରି ଆଜି ରେସିପିକୁ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଠି 250 ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ଧୋଇକି ଟିକେ ଟିକେ ଉପରର ସ୍କିନ୍କୁ ତାଞ୍ଚି ଦେଇଥିଲି। ଯେହେତୁ ଆମେ ଗୋଟା ପୋଟଳ ବନେଇବା, ତେଣୁ ପୋଟଳକୁ ଆମେ ପୁରା କାଟିବାନି। ପୋଟଳରେ ଏମିତି ଛୁରୀ ଦେଇକି ମଝିରୁ ଏମିତି ମୁଁ ଯେମିତି କାଟୁଛି ସେମିତି କାଟି ନେବେ। ତ ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଏମିତି କାଟି ନେଇଛି। ଚାରିପଟୁ ଚାରିଟି ଲାଇନ୍ ଦେଖାଯାଉଥିବ ଆପଣଙ୍କୁ। ଏମିତି ଆମେ ବାକି ପୋଟଳ ଗୁଡ଼ିକ ବି କାଟିକି ରେଡ଼ି କରିନେବା। ତ ଏଇଠି ସବୁ ପୋଟଳ ମୁଁ କାଟି ନେଇଛି, ଆଉ ସାଙ୍ଗରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବି କାଟିକି ରଖିଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ପୋଟଳ ନେଇ ନେବା। ସାଙ୍ଗରେ ମୁଁ ଏଠି ଲୁଣ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେଉଛି। ଲୁଣ ଆଉ ହଳଦୀ ଗୁଣ୍ଡ ଯେମିତି ଭଲ ଭାବରେ ପୋଟଳରେ ମିଶିଯିବେ, ସେମିତି ଆମେ ଏହାକୁ ଗୋଳେଇ ନେବା। ତାପରେ ଆମେ ପୋଟଳକୁ 5-7 ମିନିଟ୍ ପାଇଁକି ସାଇଡ଼ରେ ରଖିଦେବା। ଏବେ ଆମେ ଆଳୁ ଆଉ ପୋଟଳକୁ ଡିପ୍ ଫ୍ରାଏ କରିବା। ତା ପାଇଁକି କଡ଼େଇରେ ସୋରିଷ ତେଲ ମୁଁ ଗରମ କରିନେଇଛି। ତ ପ୍ରଥମେ ମୁଁ ଏଠି ଆଳୁକୁ ଫ୍ରାଏ କରିନେଉଛି। ଆପଣ ୟାକୁ ଭାଜିକି ବି ବନେଇ ପାରିବେ ଆଳୁ ପୋଟଳକୁ। ମୁଁ ଏଠି ଡିପ୍ ଫ୍ରାଏ କରିକି ତିଆରି କରୁଛି। 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ମୁଁ ଫ୍ରାଏ କଲା ପରେ ଆଳୁର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏଠି ଦେଖିପାରିବେ ଆପଣ, ଆଳୁରେ ଗୋଲ୍ଡେନ୍ ସ୍ପଟ୍ସ ଆସିଗଲାଣି। ତ ଆଳୁକୁ ଆମେ ପ୍ଲେଟ୍ରେ ବାହାର କରିନେବା ଆଉ ଏ ତେଲରେ ହିଁ ଆମେ ପୋଟଳକୁ ଛାଣିବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି ଆଳୁ ଆଉ ପୋଟଳକୁ ଛାଣିବା ପାଇଁ। ତା ଫଳରେ ଆମର ଯେଉଁ ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ। କିମ୍ବା ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଭଲ ଭାବରେ ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପୋଟଳକୁ ଛାଣିବା ପାଇଁ ଆପଣଙ୍କୁ 4ରୁ 5 ମିନିଟ୍ ସମୟ ଲାଗିପାରେ, ଯେହେତୁ ପୋଟଳ ଗୋଟା ଅଛି। ମଝିରେ ମଝିରେ ଟିକେ ଓଲଟ ପାଲଟ କରିବା। 4-5 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ଛାଣି ନେବା। ତ 4-5 ମିନିଟ୍ ଛାଣିଲା ପରେ ପୋଟଳର କଲର୍ ବି ଦେଖନ୍ତୁ କେମିତି ଗୋଲ୍ଡେନ୍ ହେଇ ଆସିଲାଣି। ପୋଟଳ ବି ବହୁତ ବଢ଼ିଆ ଉପରୁ କ୍ରିସ୍ପି ହେଇଗଲାଣି ଆଉ ଭିତରୁ ଟିକେ ନରମ ବି ହେଇଯାଇଥିବ। ତ ପୋଟଳକୁ ବି ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍ରେ। ଏବେ ତରକାରୀ ଆରମ୍ଭ କରିବା। ତ ପ୍ରଥମେ କଢ଼େଇରେ ତେଲ ଗରମ କରିନେବା, 3-4 ଚାମଚ। ତେଲ ଗରମ ହେଇଗଲେ ଦୁଇଟି ତେଜପତ୍ର, ଗୋଟେ ଦାଲଚିନି ଆଉ ଦୁଇଟି ଅଳେଇଚ ପକାଇବା। ଅଳେଇଚର ମୁହଁକୁ ଟିକେ ଖୋଲି ନେଇକି ପକାଇବେ, ତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ତାପରେ ଗୋଟେ ଚାମଚ ଜିରା ଫୁଟେଇ ନେବା ଆଉ ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠି ଚପ୍ କରିକି ରଖିଛି, ତାକୁ ବି ପକାଇ ନେବା। ତ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ 2-3 ମିନିଟ୍ ସମୟ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜକୁ ଆପଣ ଯେତେ ଛୋଟ ପାରିବେ ସେତେ ଛୋଟ କାଟିବେ। ତ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ଫ୍ରାଏ କରିନେଇଛି। ବଢ଼ିଆ କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଏବେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ଭଲ କଲର୍ ଆସିବା ପାଇଁକି। ଗୋଳେଇ ନେବା ଲୋ ଫ୍ଲେମ୍ରେ। ତାପରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା ଆଉ ଲୋ ଫ୍ଲେମ୍ରେ ଟିକେ ଗୋଳେଇ ନେବା। ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରର ପ୍ୟୁରି ବନେଇକି ରଖିଛି, ମାନେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ୟାକୁ ଆମେ ଏଇ ଟାଇମ୍ରେ ପକାଇ ନେବା। ଟମାଟର ପକାଇଲା ପରେ ମୁଁ ଲୁଣ ବି ପକାଇ ନେଉଛି ତରକାରୀ ହିସାବରେ। ତ ଏବେ ଆମେ ଗୋଳେଇ ନେବା ଭଲ ଭାବରେ। ମସଲାକୁ ବାରମ୍ବାର ନ ଗୋଳେଇଲେ କଢ଼େଇ ତଳରେ ଲାଗିଯିବ। ତେଣୁ ଏଠି ମୁଁ ଦେଖନ୍ତୁ ବାରମ୍ବାର କେମିତି ମସଲାକୁ ଗୋଳଉଛି। ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଲା ପରେ ତାପରେ ମୁଁ ଏଠି ଆଉ କିଛି ଗୁଣ୍ଡ ମସଲା ଏଥିରେ ପକାଇବି। ତ ମୁଁ ଏଠି ନେଇଛି ଗୋଟେ ଚାମଚ ମିଟ୍ ମସଲା। ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ନେଇପାରିବେ ଆପଣ, କିମ୍ବା କିଚେନ୍ କିଙ୍ଗ ମସଲା ବି ନେଇପାରିବେ। ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର। ସବୁ ମସଲାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ଗୋଟେ ମିନିଟ୍ ଆହୁରି ଆମେ ଲୋ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ଫ୍ଲେଭର୍ ବି ପଳେଇବ। ଆଉ ତାପରେ ଆମେ ଫ୍ରାଏ କରିକି ରଖିଥିବା ପୋଟଳ ଆଉ ଆଳୁ ଏଥିରେ ପକାଇ ନେବା।
ପୋଟଳ ଆଳୁ ସାଙ୍ଗରେ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ପୋଟଳ ଆଉ ଆଳୁକୁ ଯେହେତୁ ଆମେ ଫ୍ରାଏ କରିଥିଲେ, ସେଟା ହାଫ୍ କୁକ୍ ହେଇଯାଇଥିବ ଅଲରେଡ଼ି, ତେଣୁ ଆକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗିବନି। ତ 2 ମିନିଟ୍ କଷିଲା ପରେ ଆମେ ଝୋଳ ପାଇଁକି ଏଥିରେ ପାଣି ଦେଇଦେବା। ଯେହେତୁ ଆମେ ଝୋଳ ଟିକେ ରଖିବା, ତେଣୁ ପ୍ରାୟ 2 ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଛି।
ଏଇ ଟାଇମ୍ରେ ଆପଣ ଚେକ୍ କରିନେବେ, ଯଦି ଦରକାର ଥାଏ ଆଉ ଟିକେ ଲୁଣ ପକାଇ ନେବେ।
ଏବେ କଭର୍ କରିନେବା। ପ୍ରଥମେ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 6 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲି ନେଇଛି। ମୁଁ ମଝିରେ କଭର୍ ଖୋଲିକି ଥରେ ଗୋଳେଇ ନେଇଥିଲି। ଏଠି ଆଳୁ ଆଉ ପୋଟଳ ଭଲ ଭାବରେ ସିଝିଗଲାଣି। ଏବେ ଗୋଟେ ଚାମଚ କସୁରୀ ମେଥି ନେଇକି ହାତରେ ଗୁଣ୍ଡ କରିକି ପକାଇ ନେବା ଆଉ ସାଙ୍ଗରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ପକାଇବା। ଗୋଳେଇ ନେବା ଭଲ ଭାବରେ। ପୋଟଳ ଆଳୁ ପୁରା ସିଝିଗଲାଣି ଆଉ ଝୋଳ ବି ଠିକ୍ଠାକ୍ ଦେଖାଯାଉଛି। ତ ବିଲକୁଲ ଆମର ପୋଟଳ ରସା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲାଷ୍ଟରେ କିଛି ଚପ୍ କରିକି ଧନିଆ ପତ୍ର ପକାଇ ନେବା, ଗୋଳେଇ ନେବା ଆଉ ଏଇଠି ଆମ ପୋଟଳ ରସା ବିଲକୁଲ ରେଡ଼ି ହେଇଯାଇଛି। ପୋଟଳ ରସାକୁ ଆହୁରି ଟେଷ୍ଟି ବନେଇବା ପାଇଁ ଯଦି ଆପଣ ଚାହାନ୍ତି, ଦହି ବି ୟୁଜ୍ କରିପାରିବେ। ମୁଁ ପ୍ରାୟ ଦହି ୟୁଜ୍ କରେ। ଯେହେତୁ ବହୁତ ଜଣଙ୍କୁ ଦହି ପସନ୍ଦ ନାହିଁ, ତେଣୁ ମୁଁ ଏ ରେସିପିରେ ୟୁଜ୍ କଲିନି। ତ ଏଇଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ ପୋଟଳ ରସା ରେଡ଼ି ହେଇଯାଇଛି। ତ ଗୋଟେ ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ପୋଟଳ ରସାର ରେସିପି ଚ୍ୟାନେଲରେ ସେୟାର କରିସାରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆଉ ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରିକି ବି ଆପଣ ସେଇ ରେସିପିକୁ ଦେଖିପାରିବେ। ତାହେଲେ ଆଜିର ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।